ଜଗନ୍ନାଥ ପିଲାମାନେ, welcome to our ଶିକ୍ଷା ସ୍ୱାଧ୍ୟାୟ ଏକାଡେମୀ। ତ ପିଲାମାନେ, ଆଜି ଡିସ୍କସନ୍ର କଥାଟା ହେଉଛି ବ୍ୟାଚ୍ 2 ବିଏଡ଼୍ ଏଣ୍ଟ୍ରାନ୍ସର ଆର୍ଟ୍ସ କ୍ୱେଶ୍ଚିନ୍, 4th November 2020 ର କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କରୁଛେ। ଆଜିର ଆଲୋଚନାର ପରିସରଭୁକ୍ତ କରୁଛେ ଆମେ ଓଡ଼ିଆ ଗ୍ରାମାରକୁ। ଚାଲ, ଆମେ ଏବେ କ୍ୱେଶ୍ଚିନ୍ ସହିତ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଓକେ, ଚલો, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ବେଟା? ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ କୁହାଯାଏ। ନେପୋଲିୟନ ତଳେ ଅଣ୍ଡରଲାଇନ୍ କରାହେଇଛି। ପଚରା ଯାଇଛି ଯେ ରେଖାଙ୍କିତ ପଦଟି କେଉଁ ପଦ? ଏଠି ଦେଇଛି ସଂଜ୍ଞାବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, ଜାତିବାଚକ। ଆମେ ଜାଣିଲେ ନେପୋଲିୟନଟା ବିଶେଷ୍ୟ। ଏଠି କ'ଣ କରାହେଇଛି? ଏଇଠି ଗୋଟେ ଡିଫରେଣ୍ଟ ଜିନିଷଟେ ଅଛି ଯେ ସମୁଦ୍ରଗୁପ୍ତ ଏ ମଧ୍ୟ ଏକ ବିଶେଷ୍ୟ, ନେପୋଲିୟନ ମଧ୍ୟ ଗୋଟେ ବିଶେଷ୍ୟ ପଦ। ଦୁଇଟି ବିଶେଷ୍ୟ ପଦ ଏଠି କ'ଣ ହେଇଛି? ତୁଳନା କରାଯାଇଛି। ଯେତେବେଳେ ଗୋଟିଏ ବିଶେଷ୍ୟ ପଦକୁ ଅନ୍ୟ ଗୋଟିଏ ବିଶେଷ୍ୟ ପଦ ସହିତ ତୁଳନା କରାଯାଏ, ଯାହାକୁ ତୁଳନା କରାଯାଏ, କାହାକୁ ତୁଳନା କରାଯାଇଛି? ସମୁଦ୍ରଗୁପ୍ତଙ୍କୁ। ସମୁଦ୍ରଗୁପ୍ତ ହେଲେ କ'ଣ? ସମୁଦ୍ରଗୁପ୍ତ ହେଲେ କ'ଣ? ସଂଜ୍ଞାବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ। କିନ୍ତୁ ନେପୋଲିୟନ ହେଇଯିବେ କ'ଣ? ଜାତିବାଚକ ବିଶେଷ୍ୟ। ଯାହାକୁ ତୁଳନା କରାଯାଏ, ସିଏ ହେଉଛି ସଂଜ୍ଞା ବା ବ୍ୟକ୍ତିବାଚକ ବିଶେଷ୍ୟ। ନେପୋଲିୟନ ବା ଯାହା ସହିତ ତୁଳନା କରାଯାଉଛି, ଯେଉଁ ବିଶେଷ୍ୟ ସହିତ, ସେ ହେବ ଜାତିବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚନକୁ ଯିବା ବେଟା। ଉଚ୍ଚାରଣ ସମୟରେ ଫୁସଫୁସରୁ ନିର୍ଗତ ସ୍ୱର ଯନ୍ତ୍ର ବାଟେ ବାହାରକୁ ଆସିଲା ବେଳେ ସ୍ୱରତନ୍ତ୍ରୀରେ କମ୍ପନ ସୃଷ୍ଟି ହୁଏ ନାହିଁ, ତ ଏହାକୁ କେଉଁ ଧ୍ୱନି କୁହାଯାଏ? ସ୍ୱରତନ୍ତ୍ରୀ ସ୍ୱରଯନ୍ତ୍ର ବାଟେ ଆସେ, କିନ୍ତୁ ସେଠି କମ୍ପନ ସୃଷ୍ଟି କରେ ନାହିଁ, ତ ତାକୁ ଆମେ କହନ୍ତି ଅଘୋଷ। ଓକେ, ତ ୟାର ଆନ୍ସର ଡି। ଚଲ, ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଯାହାଦ୍ୱାରା ପଦର ସଂଖ୍ୟାକୁ ବୁଝାଯାଏ। ମନେ ପକାଅ, ବିଭକ୍ତି। ବିଭକ୍ତି କ'ଣ? ଯେ ଆମେ ଯେତେବେଳେ କିଛି ଚିହ୍ନ ବା ବର୍ଣ୍ଣକୁ ଦିଅନ୍ତି, ସେଠି କ'ଣ ହୁଏ? ତାର ସଂଖ୍ୟା ଜଣାପଡ଼େ, ସେ ସିଙ୍ଗୁଲାର ନମ୍ବର ବା ଏକ ବଚନ ନା ବହୁ ବଚନ ଅଛି। ତ ତାହେଲେ ଯାହାଦ୍ୱାରା ପଦର ସଂଖ୍ୟା ବୁଝାଯାଏ, ତ ତାକୁ ଆମେ କ'ଣ କହନ୍ତି ବେଟା? ବିଭକ୍ତି କହନ୍ତି। ସର୍ବନାମ ତ କ'ଣ ଜାଣିଛ? ସର୍ବନାମ ହେଉଛି କ'ଣ? ଅନ୍ୟ ପଦ ପରିବର୍ତ୍ତେ ବସୁଥିବା ପଦକୁ ଆମେ ସର୍ବନାମ କହନ୍ତି। ସମ୍ବନ୍ଧ ପଦ କେବଳ କର୍ତ୍ତା ଓ କର୍ମ ସହିତ ସମ୍ବନ୍ଧ ରଖେ, ସିଏ ହେଉଛି କେଉଁ ବିଭକ୍ତି? ସିଏ ହେଉଛି ଷଷ୍ଠୀ ବିଭକ୍ତି। ଷଷ୍ଠୀ ବିଭକ୍ତିଟି କାରକ ଶୂନ୍ୟ। ଓକେ, କାରକ କ'ଣ? ଯେଉଁ ପଦମାନଙ୍କର ଯେଉଁ କ୍ରିୟା ସହିତ ଯେଉଁ ସମ୍ବନ୍ଧ ଥାଏ, ତ ତାକୁ ଆମେ କହନ୍ତି କାରକ। ଓକେ, ଚାଲ, ସରି ବେଟା। ଜକୁ କାହିଁକି ଅନ୍ତସ୍ଥ ବର୍ଣ୍ଣ କୁହାଯାଏ? ଜକୁ କାହିଁକି ଅନ୍ତସ୍ଥ ବର୍ଣ୍ଣ କୁହାଯାଏ? କାରଣ ଏହା ସ୍ୱର ଓ ବ୍ୟଞ୍ଜନ ଧ୍ୱନିର ମଧ୍ୟବର୍ତ୍ତୀ ହୋଇଥିବାରୁ ଜକୁ ଆମେ ଅନ୍ତସ୍ଥ ବର୍ଣ୍ଣ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚନକୁ ଯିବା ବେଟା। ପୂର୍ବେ ଅଯୋଧ୍ୟାରେ ରାମ ବୋଲି ଜଣେ ରାଜା ଥିଲେ। ରାମ କିଏ ଥିଲେ? କିଏ? ରାମ ଥିଲେ। ତ ଏଠାରେ କେଉଁ ଅର୍ଥରେ ପ୍ରଥମା ବିଭକ୍ତି ହୋଇଛି ବୋଲି ପଚରା ଯାଇଛି। ଏ ନିହାତି ପ୍ରଥମା ବିଭକ୍ତି। ତ ବୋଲି ଅବ୍ୟୟ ଯୋଗରେ ପ୍ରଥମା ବିଭକ୍ତି ହୋଇଥାଏ, ତାହେଲେ ଏହା ଅବ୍ୟୟ ଯୋଗରେ ପ୍ରଥମା ବିଭକ୍ତି ହୋଇଛି। ଓକେ, ଚାଲ। କେଉଁ ଦୁଇଟି ଫଳା ବର୍ଣ୍ଣର ତଳେ ଲାଗି ନଥାଏ? ରେଫ ଆଉ ୟ, ଏ ଦୁଇଟି ଫଳା କ'ଣ ବର୍ଣ୍ଣର ତଳେ? ରେଫ ଏଇଠି ଦେଖ, ଦରେ ରେଫ ଦିଆହେଲା, ତଳେ ଲାଗିବ? ୟ, ଜ ଫଳା ଯୋଉଟା ଆମେ କହନ୍ତି ହେଲା ବା ୟ ଫଳା, ଏ ଦୁଇଟି ବର୍ଣ୍ଣର ତଳେ ଲାଗିନଥାଏ ହେଲା। ତ ଫଳା, ଲ ଫଳା, ମ ଫଳା, ର ଫଳା ସବୁ ତଳେ ହେଇଥାଏ, ଅପସନରେ ଯାହା ଦେଇଛି। ତ ଶ୍ୱାସବାୟୁ ଏକ, ନେକ୍ସଟ କ୍ୱେଶ୍ଚନ ହେଲା, ଶ୍ୱାସବାୟୁ ଏକ ସଂକୀର୍ଣ୍ଣ ମାର୍ଗରେ ଘଷି ହୋଇ ବହିର୍ଗତ ହେଲେ ଏ ପ୍ରକାର ସ ସ ଶବ୍ଦ ସୃଷ୍ଟି ହୁଏ, ଏହାକୁ କ'ଣ କୁହାଯାଏ? ଏହାକୁ କ'ଣ କୁହାଯାଏ? ଏହା ହେଉଛି ଉଷ୍ମ, ସ ସ ସ ଯୋଉଟା ହୁଏ, ଉଷ୍ମ ବର୍ଣ୍ଣ ବୋଲି ଆମେ କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ହେଲା, କେଉଁ ଦୁଇଟି ବର୍ଣ୍ଣର ମିଶ୍ରଣରେ କ୍ଷ ହୋଇଥାଏ? କ ହଳାନ୍ତ ଯୁକ୍ତ ସର ସଂଯୋଗରେ ହେଇଥାଏ କ'ଣ? କ୍ଷ। କମା ଠାରୁ ଟିକିଏ ଅଧିକା ବିରାମ ଚିହ୍ନ। ବିରାମ ଚିହ୍ନ ଦେଖ, ପଙ୍କ୍ଚୁଏସନ କୋଉଟା ଆମର? ଆପଣଙ୍କର କ'ଣ? ସେମି କୋଲନ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଏଟା ଣତ୍ୱ ବିଧି ଆଉ ସତ୍ୱ ବିଧିର ପ୍ରଶ୍ନ କଣ୍ଟେଣ୍ଟରୁ ଆସିଛି। କୋଉଟା? ନିମ୍ନଲିଖିତ କେଉଁ ଶବ୍ଦ ସ୍ୱାଭାବିକ ଭାବରେ ଣ ବ୍ୟବହୃତ ହୋଇଛି? ତା ହେଉଛି ବେଟା ଜଣାଣ। Okay, thank you all, have a nice day. ତ ପିଲାମାନେ, ତମେ ଟିକେ ଭିଡ଼ିଓ ଦେଖ, ଦେଖିଛ ଯେଉଁମାନେ ଦେଖିଛ video, thank you all, love you all. ତ ତମମାନେ କିଛି ଯଦି ଆବଶ୍ୟକତା ଅଛି, ତମର ନିଡ୍ କ'ଣ, ମୋତେ ଟିକେ ପୁଟ୍ your comments, ତା ଦ୍ୱାରା ମୁଁ ଜାଣିପାରିବି। ତ ମୋତେ ଜଣାଅ। Thank you.